भारत माता के।
ମିଡିଆ ଏ ମାଇକ୍ ଯନ୍ତ୍ରରେ ଶୁଣୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ହାର୍ଦ୍ଦିକ ନମସ୍କାର ଜଣାଉଛି। ବନ୍ଧୁଗଣ, ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକ ଆସିଛୁ। ବିଡିଓ ମହୋଦୟଙ୍କୁ ଦାବି ପତ୍ର ଦେବୁ, ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାଇବା ପାଇଁ ଆମେ ଆସିଛୁ। ଏଠି କଣ ଦରକାର ପଡିଲା କୋଭିଡର ଦ୍ୱିତୀୟ ଲହର ସମୟରେ, ଏ କୋଭିଡର ମହାମାରୀ ସମୟରେ ଘରୁ ଗୋଡ କାଢିବା ପୂର୍ବରୁ 100 ଥର ଭାବୁଛନ୍ତି ସମସ୍ତେ। କାହିଁକି ଆମେ ଆସିଲୁ ନିଶ୍ଚିନ୍ତକୋଇଲି ବ୍ଲକକୁ? ଏଠି କାଳେ 21 ବର୍ଷର ନବୀନ ବାବୁଙ୍କର ସରକାର ଚାଲିଛି। ଏ ବାବୁ କାଳେ ଯେତେ ନ କରିବା କାମ କାଳେ କରୁଛନ୍ତି। ଆହୁରି ଗୋଟେ କଥା, ଏଠି ଯେ ବିଧାୟକ ଅଛନ୍ତି ସିଏ ପୁଣି ପଞ୍ଚାୟତ ରାଜର ମନ୍ତ୍ରୀ। ତାଙ୍କ ପଞ୍ଚାୟତ ରାଜର ମନ୍ତ୍ରୀ ଖୋଦ ନିଶ୍ଚିନ୍ତକୋଇଲି ବ୍ଲକ। କଟକ ଜିଲ୍ଲାରେ 14ଟା ବ୍ଲକ ଅଛି, ନିଶ୍ଚିନ୍ତକୋଇଲି ବ୍ଲକ ସ୍ୱତନ୍ତ୍ର ବ୍ଲକ ଆଜ୍ଞା। ଦୁର୍ନୀତିଗ୍ରସ୍ତ କହିଲେ ଅତ୍ୟୁକ୍ତି ହବ ନାହିଁ ନିଶ୍ଚିନ୍ତକୋଇଲି ବ୍ଲକ। ଯୋଉ ପ୍ରଧାନମନ୍ତ୍ରୀ 2014
ନେବା ଓ ସେମାନଙ୍କର ନାମକୁ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରାଇବା ପାଇଁ ଆପଣ ଓ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ। ଏହାର ପରିଣାମ ସ୍ୱରୂପ ଆଗାମୀ ଦିନରେ ରାଜ୍ୟର ଭ୍ରଷ୍ଟାଚାର ବିରୋଧୀ ଅଭିଯାନ ଏକ ବିରାଟ ବିଜୟ ହେବ। ସମ୍ମାନ ସହ ଆପଣଙ୍କର ସମସ୍ତ।
ସାର୍, ଯେଉଁ ବିଜେଡି ବର୍ତ୍ତମାନ ଦୁର୍ନୀତି କରୁଛି ବୋଲି ଆପଣ ଅଭିଯୋଗ କରି ଦାବିପତ୍ର ଦେଲେ ଆଉ କହିଲେ ଯେ ପ୍ରତ୍ୟକ୍ଷ ଭାବେ ପ୍ରମାଣ ଅଛି, ସେ ପ୍ରମାଣ ସବୁ ଆପଣ ଗଣମାଧ୍ୟମ ସାମ୍ନାରେ ଆଣିପାରିବେ କି?
ନିଶ୍ଚିତ ଭାବରେ ଆଣିପାରିବୁ ଗଣମାଧ୍ୟମରେ। ଯେଉଁ ଆମେ ଅଭିଯୋଗ ହେଇଛି ଏବଂ ପ୍ରମାଣ ଅଛି, ତାକୁ ଆମର ନେତା ଶାରଦା ପ୍ରଧାନ କଲେକ୍ଟରକୁ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି। ଏବଂ ଏଇଟା ମଧ୍ୟ ଆମର ଯେଉଁ ଆପଣଙ୍କୁ କୁହାହେଉଥିଲା, ଆମର ରାଜ୍ୟର ଆମର ଯେ ବିରୋଧୀ ଦଳ ନେତା ଏବଂ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମାଧ୍ୟମରେ ମଧ୍ୟ ଆମେ ସେଣ୍ଟରକୁ ଜଣାଇ ଦେଇଛୁ।
ନାଇଁ, ଗଣତନ୍ତ୍ରର ଅସଲ ମାଲିକ ହେଉଛନ୍ତି ଜନତା। ଜନସାଧାରଣଙ୍କ ସାମ୍ନାରେ ସେ ପ୍ରମାଣ ଆସିବାରେ କିଛି ଅସୁବିଧା ଅଛି କି?
କିଛି ନାହିଁ, ଅସୁବିଧା ନାହିଁ। ଆମେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କ ପାଖରେ ସବୁ ପଞ୍ଚାୟତରେ ପହଞ୍ଚିବ।
କେତେ ଦିନ ଭିତରେ ପହଞ୍ଚେଇବେ ଆପଣ?
ନିଶ୍ଚିତ ଭାବରେ ଆମ ରାଜ୍ୟ ନିଷ୍ପତ୍ତି ନେଇଛି ଗୋଟେ ମାସ ଭିତରେ ଏଟାକୁ ପଦାକୁ ଆଣିବା ପାଇଁ।